ଆଉ ସ୍ପୋର୍ଟସ ହଷ୍ଟେଲ ଫେରିବେ ନାହିଁ ବୁଧିଆ, ଏଭଳି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବିସ୍ମୟ ବାଳକ ବୁଧିଆ ସିଂ। ପ୍ରାୟ ଏକ ମାସର ଚର୍ଚ୍ଚା ପରେ ମୁମ୍ବାଇରୁ ଫେରି ଆସିଛନ୍ତି ବୁଧିଆ। ତାଙ୍କୁ ଅପହରଣ କରାଯାଇନଥିଲା। ଫିଲ୍ମ ବର୍ନ ଟୁ ରନ୍ର ପ୍ରମୋସନ ପାଇଁ ସେ ମୁମ୍ବାଇ ଯାଇଥିଲେ ବୋଲି ବୁଧିଆ କହିଛନ୍ତି। ପୂର୍ବରୁ ବୁଧିଆ ନିଖୋଜ ଏବଂ ତାଙ୍କୁ ଅପହରଣ କରାଯାଇଥିବା ନେଇ ଚର୍ଚ୍ଚା ହେଉଥିଲା। ବିଭିନ୍ନ ଭାବରେ ଏହି ପ୍ରସଙ୍ଗକୁ ଆଲୋଚନା କରାଯାଉଥିଲା, ତାହାର ଅନ୍ତ ଘଟିଛି। ତେବେ ସ୍ପୋର୍ଟସ ହଷ୍ଟେଲକୁ ନେଇ ବୁଧିଆ ସିଂ ବୟାନ ଆଉ ଏକ ବିତର୍କର ସୂତ୍ରପାତ କରିଛି। କାରଣ ସ୍ପୋର୍ଟସ ହଷ୍ଟେଲକୁ ଜେଲ୍ ବୋଲି କହିଛନ୍ତି ବୁଧିଆ। ସେଠାରେ ତାଙ୍କୁ ବାହାରକୁ ଛଡ଼ାଯାଉନଥିଲା କିମ୍ବା ପରିବାର ସହ ମିଶିବାକୁ ଦିଆଯାଉନଥିଲା। ଖାଇବା ପିଇବାରେ ଅବହେଳା ସହ ଠିକ୍ରେ କୋଚିଂ ଦିଆଯାଉନଥିଲା ବୋଲି ଅଭିଯୋଗ କରିଛନ୍ତି ବୁଧିଆ।
ତ ବୁଧିଆ ସିଂଙ୍କୁ ଯେତିକି କେୟାର ନେବା କଥା ସେତିକି ହଷ୍ଟେଲରେ ନିଆଯାଉନଥିଲା?
ନାଇଁ ସାର୍, ଏକ୍ଜାକ୍ଟଲି ନିଆଯାଉନଥିଲା। କାହିଁକିନା ଯେତେବେଳେ ମୋ ସାର୍ ଥିଲେ ଛୋଟବେଳେ, ସିଏ ମୋର ବହୁତ କେୟାର ନେଉଥିଲେ। ହଷ୍ଟେଲରେ ନିଆହଉନି ଏବେ।
ତ ବୁଧିଆ ସିଂଙ୍କୁ ବିରଞ୍ଚି ଦାସଙ୍କ ଠାରୁ ଛଡେଇ ନିଆଯିବା, ହଷ୍ଟେଲରେ ରଖାଯିବା, ତାର ପ୍ରତିଭାର ବିକଶିତ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା ତା ଭୁଲ ଥିଲା ବୋଲି ଏବେ ନିଜେ ବୁଧିଆ ସିଂ ତାକୁ ଅନୁଭବ କରୁଛନ୍ତି। ତ ସରକାର ଭୁଲ କାର୍ଯ୍ୟକ୍ରମ କରିଥିଲେ, ଭୁଲ ନିଷ୍ପତ୍ତି ନେଇଥିଲେ ସେ ସମୟରେ।
ଆଜ୍ଞା।
ଆଚ୍ଛା।
କାହିଁକିନା ଯେତେବେଳେ ସାର୍ ମୁଁ ଛୋଟ ଥିଲି, ତ ସେତେବେଳେ ମତେ, ମୁଁ ଯେତେବେଳେ ଛୋଟ ଥିଲି, ମା ବି ମୋର କିଛି ବୁଝୁନାହାନ୍ତି, ତ ବୁଝୁନାହାନ୍ତି ମାନେ କିଛି ଜାଣୁନାହାନ୍ତି, ତ ତାଙ୍କୁ ଏମିତି ମାନେ ଇଏ କରାହେଇକି ମାନେ କୁହାହେଇକି ତ ଏମିତି ନୁହଁ, ତ ମା ବି ସେତେ ମାନେ ବୁଝିନଥିଲା କୁଆଡେ କଣ ଯିବ।
ତ ଗଭର୍ଣ୍ଣମେଣ୍ଟ ଭୁଲ କଥା ମାଙ୍କୁ ବୁଝେଇଥିଲା, ମା ସେଇଥିପାଇଁ ବୁଧିଆ ସିଂଙ୍କୁ ବିରଞ୍ଚି ଦାସ ପାଖରୁ ଆଣିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଆପଣ ଏବେ ଅନୁତପ୍ତ, ମା ବି ଅନୁତପ୍ତ ବୁଧିଆ ସିଂଙ୍କର ଯେ ବିରଞ୍ଚି ଦାସଙ୍କ ପାଖରୁ
କାହିଁକିନା ସାର୍ ଯେତେବେଳେ ମୁଁ ହଷ୍ଟେଲରେ ଏବେ ରହୁଛି, ତ ସାର୍ ସେଇଠି ଜେଲ୍ ଭଳିଆ ରହୁଛି। କାହିଁକିନା ଗୋଟେ ପିଲା ଚାହେଁ, ଗୋଟେ ସ୍ପୋର୍ଟସମ୍ୟାନ ଚାହେଁ ଅନ୍ୟ ଷ୍ଟେଟକୁ ଦେଖାଗଲେ ସାର୍ ଗୋଟେ ପିଲାର ମାନେ ଭବିଷ୍ୟତକୁ ନେଇକି ଗୋଟେ ଯେମିତି ଆମର ଏବେ ଗୋଟେ ଭଲ ଭଲ ପ୍ଲେୟାର ବାହାର ଦେଶରେ ଦେଖନ୍ତୁ, ଚାଇନା, ଅଷ୍ଟ୍ରେଲିଆ ସବୁବେଳେ ଅଲମ୍ପିକରେ ଚମ୍ପିଆନ ହୁଅନ୍ତି। କାହିଁକି ନା ସାର୍ ତାଙ୍କର ଗୋଟେ ପ୍ଲେୟାର ପଛରେ ଦିଟା କୋଚ୍, ଗୋଟେ କୋଚ୍। କାହିଁକିନା ଆମ ଷ୍ଟେଟ୍ ହଷ୍ଟେଲରେ ତାଙ୍କୁ ଫ୍ରିଡମ ନାହିଁ, ପୁରା ଜେଲ୍ ଭଳିଆ ତାଙ୍କୁ ରଖାଯାଉଛି, ବାହାରକୁ ଜମା ଯିବାକୁ ଦିଆହଉନି, ଖାଇବା ବି ସେଇଠି ଭଲ ନୁହେଁ। ଆଉ କୋଚିଂ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ମୁଁ ବି କହୁନି ଯେ ସେଠି କୋଚ୍ ଭଲ ନାହାନ୍ତି, କୋଚ୍ ଭଲ ଅଛନ୍ତି ସାର୍, ସେଠି କିଛି ଭଲ ନାହିଁ। ଅନ୍ୟ ପିଲା ବି ଆସୁଛନ୍ତି ଏତେ ଆଶା ନେଇକି, ତ ତାଙ୍କର ସାର୍ କ'ଣ ହବ ବୋଲି ମୁଁ।